ଯାହା ହଉ, ମିଠାଟା ପୁରା ମିଠା ଭଳିଆ ଲାଗିଲା, ପାଟି ପୁରା ମିଠା ହେଇଗଲା।
ଧନ୍ୟବାଦ ଆଜ୍ଞା।
ଆଚ୍ଛା ନବୀନ ବାବୁ, ମୋତେ କୁହନ୍ତୁ ଛେନା ଗଜା ପାଇଁ କ'ଣ କ'ଣ ପ୍ରୋସିଜିଅର?
ଛେନା ଗଜା ପାଇଁ ଆମର ଛେନାଟାକୁ ଟିକେ ଚୁପୁଡ଼ା ଆଉ ଟିକେ ଟାଇଟ୍ ହେବ, ରସଗୋଲା ଅପେକ୍ଷା ଟାଇଟ୍ ହେବ।
ହଁ,
ତ ଯେମିତି ଆମର ସ୍ୱାଦ ଅନୁସାରେ ଗୁଜୁରାତି ପଡ଼ୁଛି, ମୁଠେ ସୁଜି ମିଶୁଛି, ସେମିତି ମିଶିବ।
ଏଥର ବୋଧେ ସୁଜି ଟିକେ ଅଧିକ ମିଶିବ
ନାଇଁ, ସୁଜି ଅଧିକ ନାହିଁ, ଜଷ୍ଟ ସେମ୍ ରହିବ, ସେମ୍ ରହିବ, କିନ୍ତୁ ଛେନାଟା ଟିକେ ଚୁପୁଡ଼ା ଟାଇଟ୍ ହେବ।
ସେଇ? ଆଚ୍ଛା, ଟାଇଟ୍ ହେବ। ଆଚ୍ଛା
ତ ରସଗୋଲାର ପ୍ରୋସେସିଂ ଟାଇମ୍ଟା ହେଉଛି ଆମର ଅଧଘଣ୍ଟେ, କିନ୍ତୁ ଛେନା ଗଜା 45 ମିନିଟ୍ ଖଣ୍ଡେ ଆମର ଲାଗିବ। ସେଟା ଟିକେ ମୋଟା ଶିରା ହେବ।
ଆଚ୍ଛା, ଓକେ ଓକେ।
ତ ଆମେ ଆରମ୍ଭ କରିବା ବର୍ତ୍ତମାନ ଛେନା ଗଜା କଟିଂଟା।
ହଁ ହଁ, ଛେନା ଗଜା କଟିଂ ବି ହାତରେ ହେବ?
ଆଜ୍ଞା, ହାତରେ ହେବ, ମେସିନରେ ବି ହେବ।
ହଁ, ୟାର କଟିଂଟା ଏମିତି ହାତରେ ଗୋଲ ଗୋଲ କରିକି ନା? ଓ, ସେଇଟା ଗୋଲ ହଉଥିଲା, ଏଇଟାକୁ ଟିକେ ଚପା ହେଇକି କରାହଉଛି।
ଏଇଟା ଟିକେ ଚପା ହେଇ କରାହେଉଛି।
ଆଉ ଦେଖୁଛନ୍ତି ଆଜ୍ଞା, ଏଇଟା ସେଇଟା ଗୋଲ ହଉଥିଲା, ଏଇଟା ଆଜ୍ଞା ଟିକେ ହାଲକା ଚେପା ହେଇକି ଏଇଟା ହଉଛି। ଏ ବିଦ୍ୟା ଶିଖିବା ପାଇଁ ଜଣକୁ କେତେ ଦିନ ଲାଗିବ?
ଏ ବିଦ୍ୟା ଆଜ୍ଞା ମାସେ 2 ମାସ ଲାଗିଯିବ।
ଜଣେ
ମାସେ 2 ମାସ ଲାଗିଲେ ବି ଏକ୍ସପିରିଏନ୍ସ ଦରକାର। ଭଲ କ୍ୱାଲିଟି ମିଠା ବାହାର କରିବା ପାଇଁ ଏକ୍ସପିରିଏନ୍ସ ନିହାତି ଆବଶ୍ୟକ।
ଏକ୍ସପିରିଏନ୍ସ ଦରକାର। ଆଚ୍ଛା, ଆଜିକାଲି ଯେଉଁମାନେ ମିଠା ଦୋକାନ ନୂଆ ନୂଆ କରୁଛନ୍ତି, ତାଙ୍କୁ ଆପଣ କ'ଣ ସଜେସନ୍ ଦେବେ ଯେ କ'ଣ କଲେ ମିଠା ତାଙ୍କର ସ୍ୱାଦିଷ୍ଟ ହେବ?
ତ ଆପଣ ମିଠା ଆଜ୍ଞା ଯେଉଁମାନେ କରୁଛନ୍ତି, ମାନେ ମିଠା କେମିତି ଠିକ୍ ଟାଇମ୍ରେ ମିଠା ଯେତିକି ସମୟ ହୁଏ ସେତିକି ସମୟ ମିଠା ସିଝିବା ଦରକାର।
ହଁ ହଁ,
ଆମର ଫେଣ୍ଟଟା ଠିକ୍ ହେବା ଦରକାର। ମିଠାଟା ଟିକେ ସିଝିଲେ ତା ଭିତର ଜାଲି ହେବ, ମିଠାଟା ରହିବ। ସେଥିପାଇଁ ଟିକେ କ୍ୱାଲିଟି ଉପରେ ଧ୍ୟାନ ଦେବା ଦରକାର। ତ ସବୁବେଳେ କ୍ୱାଲିଟିଟା ମେଣ୍ଟେନ୍ କଲେ ଆମ ମିଠାଟାକୁ ସମସ୍ତେ ପସନ୍ଦ କରିବେ।
ଆଚ୍ଛା, ପସନ୍ଦ କରିବେ। ଆଚ୍ଛା ନବୀନ ବାବୁ, ଆପଣ ବର୍ତ୍ତମାନ ମିଠା ଦୋକାନ କରିଛନ୍ତି, ଆପଣ ଏ ଦୋକାନଙ୍କ ପୂର୍ବ ମୂଳରୁ କରିଥିଲେ, ଆପଣଙ୍କ ବାପା ଜେଜେଙ୍କ ମୂଳରୁ
ନାଇଁ ଆଜ୍ଞା, ବାପ ଜେଜେ ଅମଳରୁ କରିନଥିଲେ, ମୁଁ ଆରମ୍ଭ କରିଛି।
ଆପଣ ଆରମ୍ଭ କରିଛନ୍ତି? ଆପଣଙ୍କ ପରେ ଆପଣଙ୍କ ପୁଅ ଆକୁ କାନ୍ଧେଇବ କି?
ସେମିତି ତ ବର୍ତ୍ତମାନଠୁ ମୁଁ କିଛି ଆକଳନ କରିନି।
ହଁ, ତଥାପି ମନରେ ଗୋଟେ ଇଚ୍ଛା ଥାଏ କି ନାଇଁ ମୋ ସଂସ୍ଥାଟିକୁ ମୋ ପୁଅ କାନ୍ଧେଇବ କି?
ପୁଅକୁ ସେମିତି ତ ସମସ୍ତଙ୍କର ଆଜ୍ଞା ଇଚ୍ଛା ଥାଏ, ତେବେ ଭବିଷ୍ୟତ କହିବ କ'ଣ ହେବ।
ହଁ, ତ କହିବ। ଆଚ୍ଛା ଆଜ୍ଞା ନବୀନ ବାବୁ, ଇଏ ତ ତିଆରି ହେଇଗଲା, ବର୍ତ୍ତମାନ ୟା ପ୍ରୋସେସ୍ କ'ଣ ସେମ୍ ଯାହା ରସଗୋଲା ହେଇଥିଲା?
ନାଇଁ, ଇଏ ରସଗୋଲାଠୁ ଟିକେ ଭିନ୍ନ ହେବ।
ହଁ
ରସଗୋଲା ଟିକେ ପତଳା ଶିରାରେ ରହୁଛି, କିନ୍ତୁ ଛେନା ଗଜାଟା ଆମର ଟିକେ ମୋଟା ଶିରାରେ ପଡ଼ିବ।
ହଁ, ଆଚ୍ଛା,
ତ ରସଗୋଲାଟା ଆମର ଅଧଘଣ୍ଟା ଭିତରେ ଯେଉଁଟା ହେଉଛି, କିନ୍ତୁ ଛେନା ଗଜାଟା ଅଧିକ ସମୟ ସିଝିବ ଏବଂ ଲାଲ ମଧ୍ୟ ତା କଲର୍ ଆସିବ।
ଏଇଟା ଟିକେ ଅଧିକ ସମୟ। ଆଚ୍ଛା, ତାହେଲେ ଆସନ୍ତୁ ଦେଖିବା କେମିତି କ'ଣ ହେଉଛି।
ଆଜ୍ଞା
ନବୀନ ବାବୁ, ବର୍ତ୍ତମାନ ମୋର ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ହାଲକେଇକି ଯେ ରସଗୋଲା ମଧ୍ୟ ଏଇଥିରେ ପ୍ରସ୍ତୁତ ହେଉଛି, ଛେନା ଗଜା ମଧ୍ୟ ଏଇଥିରେ ପ୍ରସ୍ତୁତ ହେଉଛି, କିନ୍ତୁ ରସଗୋଲାର ସ୍ୱାଦ କାହିଁକି ଭିନ୍ନ ହେଉଛି ଛେନା ଗଜା ଠାରୁ?
ଆଜ୍ଞା ଆଜ୍ଞା। ଆମର ଛେନା ଗଜାଟା କ'ଣ ହେଲା, ଲାଷ୍ଟରେ ତିଆରି ହେଲା, ମୋଟା ଶିରା ହେଇକି ତିଆରି ହେଲା, ତା ସେପ୍ ମଧ୍ୟ ଅଲଗା ରହିଲା।
ହଁ ହଁ ହଁ,
ସେଟା ଓହ୍ଲା ହେଇକି ଆମର ରାତି ଯାକ ସେମିତି ଶିରାରେ ପଡ଼ିକି ରହିଥିବ, ରାତି ଯାକ ପଡ଼ିକି ରହିଥିବ।
ରାତି ଯାକ।
ସେ ଥଣ୍ଡା ହେଲା ପରେ, ଶିରା ପିଇଲା ପରେ ସେଟା ସକାଳୁ ଛଣା ହେବ।
ଆଚ୍ଛା,
ତ ତା ଟେଷ୍ଟ ରସଗୋଲାଠୁ ଡିଫରେନ୍ସ ଅଛି।
ଏ ବର୍ତ୍ତମାନ ମୋତେ ଲାଗୁଛି ଛେନା ଗଜା ବି ବାହାରିଗଲା, ଆଉ ଅପେକ୍ଷା କରିବାନି, ଦୁଇଟା ଖଣ୍ଡେ ଟିକେ ଦିଅନ୍ତୁ, ଟିକେ ଖାଲି ଟେଷ୍ଟ କରିଦେବା ନା କ'ଣ କହୁଛନ୍ତି?
ଛେନା ଗଜା। ଆଜ୍ଞା, ନିଶ୍ଚୟ।
ଆସ ଲା, ଆଣିଦିଅନ୍ତୁ ଆଣିଦିଅନ୍ତୁ, ଖାଇଦେବା, ତୋଳି ଦେଇଯିବା। ବା ଆଚ୍ଛା, ବର୍ତ୍ତମାନ ବଢ଼ିଆ ଉଚ୍ଚ କୋଟିର ରସଗୋଲା ଠାରୁ ଏଇଟା ବେଶୀ ଭଲ ଲାଗୁଛି। ମୁଁ ଖାଲି ଏତିକି ଚାହୁଁଛି ଆମ ଦର୍ଶକମାନଙ୍କୁ, ଆପଣ ଖାଲି ଟିକେ କ'ଣ କେମିତି ପ୍ରୋସେସ୍ ୟାର ଦରକାର କହିଦିଅନ୍ତୁ।
ପ୍ରଥମେ ଆମେ ଛେନାକୁ ନେବା, ଅଳ୍ପ ପରିମାଣର ସୁଜି ଦେବା, ସ୍ୱାଦ ପାଇଁ ଗୁଜୁରାତି ଚୁନା ଟିକେ ଦେବା, ତାକୁ ଭଲ ଭାବରେ ମିଶାଇ ଦେବା।
ମିଶେଇ ଦେଲେ।
ମିଶେଇକି ତାକୁ ଛୋଟ ଛୋଟ ଗୁଳା କରିକି ଚିନି ଶିରା ପ୍ରସ୍ତୁତ କରିବା। ଯେତେବେଳେ ଶିରା ଫୁଟ ଆସିବ, ସେତେବେଳେ ତାକୁ ପକାଇବା। ଛୋଟ ଓହ୍ଲା ହେଇକି ଆମର ରାତି ଯାକ ସେମିତି ଶିରାରେ ପଡ଼ିକି ରହିଥିବ, ସେଟା ସକାଳୁ ଛଣା ହେବ।
ଆଜ୍ଞା ହଁ, ଆପଣମାନେ ଏମିତି ଯଦି ସୁନ୍ଦର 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 ଅତି ସୁନ୍ଦର ଖାଦ୍ୟ ପ୍ରସ୍ତୁତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଶୁକ୍ରବାର ଦିନ ରାତି 8:30ରେ। ଦେଖିବାକୁ ଭୁଲିବେନି। ଯଦି ବି ଭୁଲିଯିବେ, ଆମେ ଆପଣଙ୍କୁ ମନେ ପକାଇଦେବୁ। ଆମ ପ୍ରୋଗ୍ରାମର ନାଁ ହେଉଛି ଭୁରି ଭୋଜନ, କାହିଁକି ନା ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ।